ଫ୍ୟାକ୍ଟ ଚେକ୍ ଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଅଲୟ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଭୋକାବୁଲାରୀ ମନେ ରଖିବାର ଗୋଟିଏ ବଢ଼ିଆ ଟ୍ରିକ୍ ଦେବାକୁ ଯାଉଛି, ଯାହାକୁ ଜାଣିସାରିଲା ପରେ ଗୋଟିଏ ୱାର୍ଡ଼ରୁ 40ରୁ 50 ୱାର୍ଡ଼ କିପରି ତିଆରି କରିପାରିବେ ଓ ଆବଶ୍ୟକ ସ୍ଥଳେ ଇଂଲିଶ ସ୍ପିକିଂରେ ବ୍ୟବହାର କରିପାରିବେ। ୱାର୍ଡ଼ସ୍ ବିନା ଇଂଲିଶ କହିବା ଭାରି କଷ୍ଟ। ଯଦିଓ ୱାର୍ଡ଼ସ୍ ଗୁଡ଼ିକୁ ଗୋଟି ଗୋଟି କରି ମନେ ରଖିବା, ବେଶୀ ଦିନ ମନେ ରଖିବା ସହଜ ନୁହେଁ। ପ୍ରତିଟି ୱାର୍ଡ଼ସର ଷ୍ଟ୍ରକ୍ଚର ଓ ତାହାର ପ୍ରେଫିକ୍ସ ଓ ସଫିକ୍ସ ଅନୁସାରେ ତାହାର ମିନିଂ ଆମେ ଜାଣିପାରିବା। ଆପଣ ଯଦି କୌଣସି ସରକାରୀ ଚାକିରି ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ସିଟି କିମ୍ବା ବିଡ଼ି ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏହି ସିରିଜ୍ର ସବୁ ଭିଡ଼ିଓ ଦେଖିସାରିଲା ପରେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଆଉ ସିଙ୍ଗିଲ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର ଭୟ ରହିବ ନାହିଁ। ଚାଲନ୍ତୁ, ଆଉ ବିଳମ୍ବ ନକରି ଲେସନ୍ଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହିଦିଏ, ଆପଣ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ବନାଇବାକୁ ଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସହଜରେ ପହଞ୍ଚି ଯାଇପାରିବ। ପ୍ରଥମେ ଆସିଲା ମାକ୍ରୋସ୍କୋପିକ୍। ମାକ୍ରୋ ମିନ୍ସ ବଡ଼ ବା big, scope means vision, visible to the naked eye. ଏତେ ବଡ଼ ବଡ଼ ଯେ ଯାହା ଖାଲି ଆଖିରେ ଦେଖାଯାଇଥାଏ, ଯାହାକୁ ମାଇକ୍ରୋସ୍କୋପିକ୍ ଯନ୍ତ୍ର ବ୍ୟବହାର ନ କରିଲେ ମଧ୍ୟ ଖାଲି ଆଖିରେ ଦେଖାଯାଇଥାଏ। ମାକ୍ରୋ ଇକୋନୋମି, ବଡ଼ ଅର୍ଥନୀତିକୁ ମାକ୍ରୋ ଇକୋନୋମି କୁହାଯାଏ। ଉଦାହରଣ, ଆମେରିକାର ଇକୋନୋମିକୁ ମାକ୍ରୋ ଇକୋନୋମି କୁହାଯାଏ। ତାପରେ ଆସିଲା macrolith. Macro means big, lith means stone. Macrolith means big stone, ବଡ଼ ପଥର। Macrocosm. Macro means big, cosm means place, big place. ସବୁଠାରୁ ବିଗ୍ ପ୍ଲେସ୍ ହେଲା କ'ଣ? ୟୁନିଭର୍ସ। ତାପରେ ଆସିଲା macromania. Macro means big, mania means madness or craziness. Macromania means madness or craziness towards big. ଯେଉଁମାନେ ସବୁଥିରେ ବଡ଼ ପସନ୍ଦ କରନ୍ତି, ସେ ପ୍ରକାର ମେଣ୍ଟାଲିଟିକୁ ମାକ୍ରୋମାନିଆ କୁହାଯାଏ। Macrobiote. Who lives long are called macrobiote. Macro means big ବା ଲମ୍ବା, ବାୟୋଟ୍ ମିନ୍ସ ଲିଭିଂ। ଏହିଭଳି ଅନ୍ୟ ଯେଉଁ ସବୁ ୱାର୍ଡ଼ସ୍ ପ୍ରେଫିକ୍ସ ମାକ୍ରୋ ଲାଗି ଆସିବ, ଆପଣ ସହଜରେ ମିନିଂ ଜାଣିପାରିବେ। ସେହିପରି ମାଇକ୍ରୋ ପ୍ରେଫିକ୍ସ ଲଗାଇ ଏହିପରି ମିନିଂ ଜାଣିପାରିବେ: microscopic, micro economy, microlith, microbiota, micromania,